ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ।
ପୂଜ୍ୟ ପୂଜକ ବାବା ବଳିଆଙ୍କର ଭକ୍ତ ଯେ କୁଳମଣି ତରେଇ ଆମ ପାଖରେ ଉପସ୍ଥିତ ଅଛନ୍ତି। ବାବାଙ୍କ ସହିତ ମିଶିବା ସହିତ ତାଙ୍କର କିଛି ଅନୁଭୂତି ଅଛି, ସେ ଆମର ଦର୍ଶକ ବା ଭକ୍ତମାନଙ୍କୁ କହିବେ।
ବାବା ଯେତେବେଳେ 70 ମସିହାରେ ଆସିଲେ ଗଜଙ୍ଗ ଆଶ୍ରମକୁ, ହଠାତ୍ ଦିନେ ରାତି 12ଟାରେ ବନଭୋଜି ହେଉଛି, ମଠରେ ତିଆରି ହେଉଛି। ଯେଉଁ ଜାଗାକୁ ମଣିଷ ଦିନରେ ଯିବାକୁ ଭୟ କରନ୍ତି, ସେଇ ଜାଗାକୁ ମୋତେ କହିଲେ ତୁମେ ପାଣି ପାଇଁ ଯାଅ। ତେଣୁ ମୁଁ ହଁ ମାରିଦେଲି। ଯିବା ପାଇଁ ବହୁତ ମୋର ଭୟ ହେଉଥାଏ, ତେଣୁ ଯେତେବେଳେ ହଁ ମାରିଛି, ବାଧ୍ୟ ହେଇକିରି ଗଲି। ଯିବା ଭିତରେ ବାବା ମୋତେ କହିଲେ ଯେ ତୁ ପାଣି ପାଇଁ ଯିବୁ, କିନ୍ତୁ ପଛକୁ କେବେ ଅନେଇବୁ ନାହିଁ। ମୁଁ ସେତେବେଳେ ଅଲଗା କିଛି ଗିଲାସ କିଛି ନଥାଏ, ରସ ଗିଲାସ ସେତେବେଳେ ଚଳପ୍ରଚଳ ହେଉଥାଏ, ରସ ଗିଲାସ ନେଇକିରି ଗଲି ପାଣି ପାଇଁ। ପଛକୁ ଅନେଇବାକୁ ମୋତେ ମନା କରିଛନ୍ତି। ମୁଁ କିଛି ବାଟ ଗଲା ପରେ ଆବାଜ ଶୁଭିଲା ଯେ ମୋ ପଛରେ କେହି ଲୋକ ଆସୁଛନ୍ତି। ଟପ୍ ଟପ୍ ମୋତେ ଆବାଜ ଶୁଭୁଛି। ମୁଁ ବାବା କହିଛନ୍ତି ପଛକୁ ଅନେଇବନି। ମୁଁ ଯାଇ ପାଣି ଆଣିକି ଆସିଲି। ଆସି ଯେତେବେଳେ ଏଠି ପହଞ୍ଚିଲି, ଝାଳ ଗମ ଗମ ପୁରା ବୋହିଗଲାଣି। କହିଲେ ଆସିଲୁ, ଭଲରେ ଭଲରେ ଆସିଲୁ? ମୁଁ କହିଲି ଆଜ୍ଞା, ମୁଁ ଭଲରେ ଭଲରେ ଆସିଲି। ତାପରେ ନୌକା ଯାତ୍ରା ହେଲା। ନୌକା ଯେତେବେଳେ ମହାନଦୀ ପଟରୁ ଆମେ ଆସିକିରି ବୁଲିକିରି ଆସିଲୁ, ବ୍ରହ୍ମାବଣ ବୋଲି ଗୋଟେ କେନ୍ଦୁପାଟଣା ପାଖରେ ଗୋଟେ ବ୍ରହ୍ମାବଣ ଗୋଟେ ଜଙ୍ଗଲ ଅଛି। ସେଇ ଜଙ୍ଗଲରେ ଯେତେବେଳେ ପହଞ୍ଚିଲୁ, ବାବା କହିଲେ ଏଇ ଜଙ୍ଗଲ ଭିତରକୁ ଯିବା, ରାତି ହେଲାଇ, ସନ୍ଧ୍ୟା ଟାଇମ୍, ଏଇଠି ଆମେ ବନଭୋଜି କରିବା, ଏ ଜଙ୍ଗଲ ଭିତରକୁ ଚାଲ। ଜଙ୍ଗଲ ଭିତରକୁ ଯିବା ବେଳେ ଦେଖିଲୁ କିଛି ବାଟ ଗଲା ପରେ ଗୋଟେ କନିଆରୀ ଗଛ, ମାଙ୍କଡ଼ା ପଥର ଗୋଟାଏ ପଡ଼ିଥିଲା। ବାବାଙ୍କ ପାଇଁ ଚେୟାର ଫେୟାର ପଡ଼ିଲା, ବସିଲେ। ସେଇଠୁ ପାଲ ତଳେ ଆମେ ପକେଇ ବସିଲୁ ତଳେ। ସେଇଠୁ କୀର୍ତ୍ତନ ହେଲା। ଯେତେବେଳେ କୀର୍ତ୍ତନ ହେଲା, ଖୋଳ ବାଜୁଛି ବୋଲି ଅନ୍ୟମାନେ ଜାଣିପାରିଲେନି, କଂସାଳ ବାଜୁଛି ବୋଲି ଅନ୍ୟମାନେ ଜାଣିପାରିଲେନି, କିଛି ଆବାଜ ଶୁଭିଲାନି। କ'ଣ ହବ ଏଠି ତ କିଛି ଆବାଜ ହେଉନି। ତ ବାବାଙ୍କୁ ପଚରା ହେଲା, ବାବା କହିଲେ ନାଇଁ, ଏ ଜାଗାରେ କିଛି ଆବାଜ ହେଉନି, କିଛି ହେବନି, ତମେ ନିଜ ନିଜ ଇଏ ମନ ଭିତରେ ପ୍ରାର୍ଥନା କର। ଇଏ ବ୍ରହ୍ମା ତପସ୍ୟା ଜାଗା, ଏ ତପସ୍ୟା ଜାଗାରେ କିଛି ଆବାଜ ହେବ ନାହିଁ, ତାଙ୍କ ତପସ୍ୟାରେ ବିସ୍ଫୋଟ ଇଏ ହେବ ବୋଲି। ତେଣୁ ସେଠୁ ଆସିଲୁ। ଆସିଲା ପରେ ଘରକୁ ଆସିଲୁ। ତାପରେ ବାବା ଗଲେ ରାମଚଣ୍ଡୀଙ୍କ ଦର୍ଶନ କରିବାକୁ। ରାମଚଣ୍ଡୀ କତିକି ଯେତେବେଳେ ଦର୍ଶନ କରିବାକୁ ଗଲେ, ବାମୁଣ ଗୋହି ବୋଲି ଗୋଟେ 13 ଗାଁ ତଳେ ଗୋଟିଏ ଜୋର ନାଁ ଅଛି ବାମୁଣ ଗୋହି। ସେ ବାମୁଣ ଗୋହି ପାଖରେ ରାତିରେ ଡଙ୍ଗା ଖଟେଇକି ଶୋଇଛନ୍ତି। ହଠାତ୍ ଗୋଟା, ସମସ୍ତେ ଶୋଇଛନ୍ତି, କେହି ଜାଣିନାହାନ୍ତି, ହଠାତ୍ ଗୋଟେ ଲୋକ ପ୍ରେତ ଡଙ୍ଗା ଉପରକୁ ଉଠି ଆସିଲା। ଆସିବା ଭିତରେ ବାବା କ'ଣ କଲେ, ସେ ପ୍ରେତକୁ ଧରିକି ପାଣିକି ଡେଇଁ ପଡ଼ିଲେ। ପାଣିକି ଡେଇଁ ପଡ଼ିବା ଭିତରେ ସେ ଲୋକଙ୍କ ନିଦ ଭାଙ୍ଗିଗଲା, ହୋ ହା ଉଠିଲେ, କ'ଣ ହେଇଛି, କ'ଣ ହେଇଛି? ସେଇଠୁ କହିଲେ ବାବା କ'ଣ ପଡ଼ିଗଲେ, କେମିତି କ'ଣ? ବାବା ସେଇଠୁ କହିଲେ ଏଇଭଳିଆ କଥା, ସେ ଉଜା ଲୋକଙ୍କୁ କ୍ଷତି କରିଥାନ୍ତା, ମୁଁ ତାକୁ ଧରି ପାଣିକି ଇଏ ପଡ଼ିଗଲି। ତା ନାଁ ହେଉଛି ଭାଇ ଭଉଣୀ ଜ୍ୱର। ଭାଇ ଭଉଣୀ ସେ ଜାଗାରେ ମରିଥିଲେ, କଙ୍କଡ଼ା ଧରିବାକୁ ଯାଇଥିଲେ। ଭାଇ କାଙ୍କଡ଼ା ହାତରେ ହାତ ପୁରେଇଛି, କଙ୍କଡ଼ା ଛାଡ଼ୁନି ଭାଇ ହାତକୁ। ଭାଇ କ'ଣ କରୁଛି ନା, ସେ କଙ୍କଡ଼ା ନ ଛାଡ଼ୁଛି, ଭଉଣୀ ଭାଇକି ଛାଡ଼ିକି ଆସିପାରୁନି, ଦୁଆର ପାଣି ବୋଝେଇ ହେଇଗଲା। ସେଇ ସମୟରେ ଭାଇ ଭଉଣୀ ଦୁଇ ଜଣଙ୍କ ମରିଗଲେ। ତେଣୁ ଆଜି ବାବା କହିବା କଥା ଯେ ଆଜି ଭାଇ ମୁକ୍ତି ହେଇଗଲା, ଭଉଣୀଟା ରହିଗଲା। ଏଇ କଥା କହିକିରି ରାମଚନ୍ଦ୍ରଙ୍କ ଦର୍ଶନ କଲେ, ଦର୍ଶନ କରି ଘରକୁ ଆସିଲେ। ଆଉ ଥରେ ମୋର ଘରେ ମୋର ହେଇଥାଏ, ଗୋଡ଼ ମୋର ଗୋଟା ହେଇଗଲା, ଯେଉଁଟା କହନ୍ତି ତାକୁ ଫାଲେରିଆ। ଫାଲେରିଆ ଯେତେବେଳେ ହେଇଗଲା, ମୁଁ ସେତେବେଳେ ଅଭାବ ଶ୍ରେଣୀ ଲୋକ, ବହୁତ ଦୁଃଖ କଷ୍ଟରେ ମୁଁ ଚଳୁଥିଲି। ଫାଲେରିଆ ଯେତେବେଳେ ହେଇଗଲା, ମୁଁ ଡକ୍ଟର କତିକି ଗଲି। ଡକ୍ଟର କହିଲେ ଏତେ ପଇସା ଲାଗିବ, ସେତେ ପଇସା ଲାଗିବ ଭଲ ହେବା ପାଇଁ। ତେଣୁ ପଇସା ସମ୍ବଳ ମୋ ପାଖରେ ନଥାଏ। ମୁଁ ସେଇ ସମୟରେ ଚିନ୍ତା କଲି, ଆମ ଗାଁରେ ବହୁତ କୋଟିପତି ଲୋକ ଅଛନ୍ତି, କିନ୍ତୁ କେହି ଫାଲେରିଆ ଲୋକ ଭଲ ହେଇନାହାନ୍ତି। ତେଣୁ ଡାକ୍ତର କହୁଛନ୍ତି ମୋ ଫାଲେରିଆ କ'ଣ ସେ ଭଲ କରିବେ? ତେଣୁ ଆଗରୁ ମୋ ବୋଉର ଥିଲା ଫାଲେରିଆ। ସେଇ ସମୟରେ ଆମ ଘର ପାଖରେ ଜଣେ ଲୋକ, ତା ସ୍ତ୍ରୀର ଫାଲେରିଆ ହେଲା, ସିଏ କେଉଁଠି ମେଡ଼ିସିନ ଆଣି ଖାଇଲା। ମୋ ବୋଉ ଯାଇ ତାଙ୍କୁ ପଚାରିଲା ଯେ ତୁମେ କେଉଁଠୁ ମେଡ଼ିସିନ ଖାଉଛ, ଆଉ କହିଲେ ମୋ ପୁଅ ପାଇଁ ମୁଁ ଆଣନ୍ତି। ସିଏ କହିଲା ଯେ ମୋ ବୋଉର ଡେଲିଭରି ଅଛି, ପିଲା ଛୁଆ ହେବ ବୋଲି ତା ଗୋଡ଼ ସିନା ଫୁଲିଛି, ତେଣୁ ତୋର ତ ଫାଲେରିଆ, ତୋ ପୁଅର ହେଲା ଫାଲେରିଆ, ଆଉ ତୁ ଆମକୁ ତୁ ଔଷଧ କଥା କାହିଁ କହୁଛୁ? ଆଜି ସେଇ ଠାକୁରଙ୍କ ଦୟାରୁ ମୁଁ ଦିନେ ମୋ ସ୍ତ୍ରୀକି କହିଲି ଯେ ଆଉ ଗୋଟେ କାମ କରେ, ବିଛଣାଟା ଅଲଗା କରିଦେ, ଆଉ ମୁଁ ଯେଉଁ ଜାଗାରେ ଶୋଇବି ସେଇ ଜାଗାଟାକୁ ଲିପା ପୋଛା କରିଦେ, ମୁଁ ଗାମୁଛା ପାରି ଶୋଇବି। ତେଣୁ ମୋ ସ୍ତ୍ରୀ ସେ ପାଖରେ ଶୋଇଲା, ମୁଁ ଏପଟରେ ଶୋଇଲି। ଶୋଇବା ଭିତରେ ସେ କାନ୍ଦୁଛି, ମୁଁ କାନ୍ଦୁଛି। ରାତି 2ଟା 2:30 ପରେ ଟିକେ ଛାୟା ନିଦ ଲାଗିଛି, ବାବା ଆସି ମୋ ପାଖରେ ପହଞ୍ଚିଲେ ସ୍ୱପ୍ନରେ ଯେ କାହିଁ ଗୋଟା ଚିନ୍ତା କରୁଛୁ, କାଲି ତୁ କାମ କରିବାକୁ ଯିବୁ, ଗୋଡ଼ କଥା ମୁଁ ବୁଝିବି। ତା ପରଦିନ ମୁଁ ଗଲି କାମ କରିବାକୁ। ଦେଖିଲା ବେଳକୁ ଗଲି କୋଉଠିକି ନା ଉକୁସାଇ ବନ୍ଧ ଘାଇ ହେଇଛି, ସେଠି ଟ୍ରାକ୍ଟରରେ ମାଟି ବୁହା ହବ। ତେଣୁ ଲୋକ, ମୋ ସାଙ୍ଗ ଲୋକ ଯେଉଁମାନେ ମୋ ଗୋଡ଼କୁ ଧରି ଟେକି ଟାକିକିରି ଗାଡ଼ିରେ ବସେଇଲେ। ଯାଇ ଉକୁସାଇ ପାହିଲ ନଈ ପାଖରେ ଗୋଟେ ବାଣ ଘର ଥିଲା, ଭଙ୍ଗା ଘର ସେଟା, ତାରି ଉପରେ ପାଲ ପକେଇ ରହିଲୁ। ଅନ୍ୟ ମୋର ସାଙ୍ଗମାନେ ଯାଇକିରି କାମ କଲେ, ମୁଁ ରାତିରେ ସେ ଘରେ ଦିନରେ ଶୋଇଲି। ରାତି ପାଇଲା, ରାତିରେ ମୋର ଯେତେବେଳେ ପରିସ୍ରା ଲାଗିଲା, ମୁଁ ବାହାରକୁ ଉଠିକିରି ପରିସ୍ରା କଲାବେଳକୁ ମୋ ଗୋଡ଼ ଆଉ ଫୁଲାଫୁଲି କିଛି ନାହିଁ। କ'ଣ କେମିତି ହେଲା? ମୁଁ ସେତେବେଳେ ଯେଉଁ ମାଟି କାମ କରୁଥାନ୍ତି, ସେ ବାଣୀରେ ମୋ ଗୋଡ଼ ମାପିଲି, ଏ ଗୋଡ଼ ସେ ଗୋଡ଼, ମୋ ଗୋଡ଼ ଭଲ ହେଇଯାଇଛି। ତେଣୁ ମୁଁ କାମ କଲି, ତେଣୁ ମୋର ଚାରଣା ପଇସା ଖର୍ଚ୍ଚ ହେଇନି, ସେ ଠାକୁରଙ୍କ ଦୟାରୁ ଗୋଡ଼ ଭଲ ହେଇଯାଇଛି। ଆଉ ଥରେ ବାବାଙ୍କୁ ଆମେ ସବାରିରେ ପୂରେଇକିରି କାନ୍ଧେଇକିରି ନେଇକିରି ଯାଉଛୁ। ଖଜୁରୀମାଳିଆ ରାସ୍ତା, ଯମୁନାବତ ରାସ୍ତା ଯାହାକୁ କହନ୍ତି, ସେଟା ଖଜୁରୀମାଳିଆ ରାସ୍ତା କହନ୍ତି। ଖଜୁରୀମାଳିଆ ରାସ୍ତାରେ ଆମେ ଗଡ଼ୁଛୁ, ଯେକି ଆମେ 70-80 କିଲୋ କାନ୍ଧେଇବା ଲୋକ, ତେଣୁ ଆମେ 6 ଜଣ କାନ୍ଧେଇକି ନେଉଛୁ। ଖଜୁରୀମାଳିଆ ରାସ୍ତା ପାଖରେ ଏଭଳି ଓଜନ ହେଲା କି, ତେଣୁ ମୋର ବୟସ ବାବାଙ୍କ ସହିତ ସେମ୍ ସେମ୍ ବୟସ, ମୋତେ ଭାରି ଭଲ ଇଏ ଶ୍ରଦ୍ଧା କରନ୍ତି। ମୁଁ ସେଠୁ କହିଲି, ଏ ଆମେ ଆଉ ଉଠେଇ ପାରିବାନି, ସେ ଧାନ କିଆରିକୁ ଫୋପାଡ଼ି ଦେବା, ଆମର କିଏ ଉଠେଇବ? ସେ 70-80 କିଲୋ କାନ୍ଧେଇବା ଲୋକ, ଇଏ ଆମେ 6 ଜଣ କାନ୍ଧଉଛୁ, ଉଠେଇ ପାରୁନୁ। ଏଇ କଥା କହିବା ଭିତରେ କହିଲେ, ରେ କୁହ କ'ଣ କହିଲୁ, ଫୋପାଡ଼ି ଦେବୁ, କ'ଣ ହେଇଛି? ମୁଁ କହିଲି, ଆଜ୍ଞା ଆମ କାନ୍ଧ ଫୁଲିଗଲାଣି, ଆପଣ ଏତେ ଓଜନ କାହିଁ ହେଉଛନ୍ତି? ନା ଓଲା ଓଲା ସବୁ। ଆମେ ସବାରି ଓହ୍ଲେଇଲୁ, ବାବା ଉଠିଲେ, ଆମ କାନ୍ଧ ଫାନ୍ଧ ଝାଡ଼ି ଫୁଙ୍କି ଦେଲେ। କହିଲେ ଗୋଟେ କାମ କର ଯେ ଇଏ ସବାରିରେ ଆଉ କବାଟ ଦେଇଦିଅ, କବାଟ ଖୋଲ ନା, ତୁମେ ଆରାମରେ ଚାଲ, ଆଉ କିଛି ହେବନି। ଆମେ ଖାଲି ସବାରି ଯେତିକି ଓଜନ, ତା ଚାହିଁ ଆହୁରି ହାଲକା ଲାଗିଲା। ଆମେ ବାବାଙ୍କୁ ନେଇକରି ଘରେ ପହଞ୍ଚିଲୁ। ସେତେବେଳେ ବାବା ଆଶ୍ରମକୁ ଯାଉନଥିଲେ, ଘରେ ତାଙ୍କର ଆଗେ ରହୁଥିଲେ। ଘରେ ବନ୍ଦା ଫନ୍ଦା ହେଲା, ଘରେ ଆମେ ଆସି ବାବାଙ୍କୁ ଛାଡ଼ିକିରି ଆସିଲୁ। ଆଉ ଥରେ ସେଇ ନୌକା ଯାତ୍ରା ହେଉଛି, ସେତେବେଳେ ମଠ ପାଖରୁ ଗୋଟିଏ ଡଙ୍ଗା ଆସିଥିଲା। ଆମେ ଏପଟୁ 2 ଖଣ୍ଡ ଡଙ୍ଗା ନେଇକିରି ଯାଇଛୁ, ଭୂତୁମୁଣ୍ଡି ପୋଲ ପାଖରେ ପହଞ୍ଚିଲୁ। ତେଣୁ ସମିତିଙ୍କର ଇଚ୍ଛା, ବାବା ଯେଉଁ ଡଙ୍ଗାରେ ରହିବେ ସେ ଡଙ୍ଗାରେ ଟିକେ ଆନନ୍ଦ ପ୍ରମୋଦ ଅଧିକ ହେବ।
ତେଣୁ ମୋ ଡଙ୍ଗାରେ ଯେଉଁ 5 ଜଣ ଥିଲେ ମୋତେ ପଚାରିଲେ, ବାବା କାହା ଡଙ୍ଗା ଯିବ, ତୋତେ ତ ଭାରି ଭଲ ପାଆନ୍ତି, ଇଏ କରନ୍ତି। ମୁଁ କହିଲି, ବାବା ମୋ ଡଙ୍ଗାରେ ନିଶ୍ଚିନ୍ତ ଯିବେ ନା? ନା ହଁ। ମୁଁ କହିଲି, ବାବା ମୋ ଡଙ୍ଗାରେ ଯିବେ। ଏଇ କଥା କହି ଯେତେବେଳେ ଆମେ ଡଙ୍ଗା ପାଖରେ ପହଞ୍ଚିଲୁ, କିନ୍ତୁ ବିପରୀତ ଡଙ୍ଗାରେ ବାବା ବସିଲେ ଯିବା ପାଇଁ। ସେଇଠୁ ମୋ ସାଙ୍ଗରେ ଯେଉଁମାନେ ଥିଲେ କହିଲେ, କ'ଣ ତୁ ଏତେ ବଡ଼ ବଡ଼ କଥା କହୁଥିଲୁ, ବାବା କ'ଣ ସେ ଡଙ୍ଗାରେ ଗଲେ? ମୁଁ କହୁଛି ଦେଖ, ମୁଁ କହୁଛି ବାବା ମୋ ଡଙ୍ଗାରେ ଯିବେ, ଏଟା ନିଶ୍ଚିନ୍ତ ଭାବରେ ବାବା ମୋ ଡଙ୍ଗାରେ ଯିବେ, କିଛି ଭାବିବାର ନାହିଁ। ତେଣୁ ମୋର ଜଣେ ଭାଇ ଥିଲେ, ବଡ଼ ଭାଇ ହରି ଭାଇ, ସେ ମୋତେ କହିଲେ, ହେ ତୁ ଗୋଟା ନିଲଠାଟା କି? ଏ ବାବା ତ ସେ ଡଙ୍ଗାରେ ସଜ ନଦା ହେଲା, ବାବା ତ ସେ ଡଙ୍ଗାରେ ବସି ସାରିଲେ, ତୋ ଡଙ୍ଗାରେ କେମିତି ଯିବେ? ମୁଁ କହିଲି, ମୁଁ ଏବେ ବି କହୁଛି, ମୋର ଦୃଢ଼ ସାହସ ଅଛି, ବାବା ମୋ ଡଙ୍ଗାରେ ଯିବେ। କିଛି ବାଟ ଗଲା, କିଛି ବାଟ ବୋଲିଲେ ଡାକେ ଦେଢ଼ ଡାକେ ବାଟ ଯାଇଛି, ସେ ଡଙ୍ଗାର ମଙ୍ଗୁଆଳ ଥାନ୍ତି ମୋର ଦାଦା ଗିର୍ଧାରୀ ତରେ। ସିଏ ଡଙ୍ଗା ମଙ୍ଗ ଏମିତି ଧଇଲେ କି ବାବା ସେଠୁ କହିଲେ, ଗିର୍ଧାରୀ ଏଇଠି ଡଙ୍ଗା ତୁ ରଖ, ତୋ ଡଙ୍ଗାରେ ମୁଁ କେବେ ଯିବି ନାହିଁ, ତୋତେ ମଙ୍ଗ ଧରି ଆସେନି, ମୁଁ କୂଳ ଡଙ୍ଗାରେ ଯିବି। ସେଠୁ ତାପରେ ମୋ ଡଙ୍ଗା ପାଖକୁ ଗଲା, ପାଖକୁ ଗଲା ପରେ ସବୁ ସଜପଡ଼ା ନଦା ହେଲା, ମୋ ଡଙ୍ଗାରେ ବାବା ବସିଲେ। ଯିଏ ବସିଲେ 7 ଦିନ ମୁଁ ସେଇ ଡଙ୍ଗାରେ ରଖିଲି, ମୋ ଡଙ୍ଗାରେ ବାବା ବସିଲେ। ତେଣୁ ଆମର ମୁଁ ଯେତେବେଳେ ଚିତ୍ରତୋଳାରେ ଡଙ୍ଗା ପଶିଲା, ଅଗସ୍ତି ଆଶ୍ରମ ଜଣେ ମଠ ଅଛି ସେଠି, ସେଇ ଜାଗାରେ ରାତିରେ ଡଙ୍ଗା ରହିଲା। ମୁଁ ବାହାରିଲି, ବାବା ମୁଁ ଘରକୁ ଯିବି। ଆରେ ପାଗଳ, ତୁ ଏତେ ରାତିରେ 12ଟା 1 ରାତିରେ ଘରକୁ କାହିଁ ଯିବୁ କ'ଣ? ମୁଁ କହିଲି, ଆଜ୍ଞା ମୁଁ ଘରକୁ ଯିବି। ନା ତୁ କାହିଁ ଯିବୁ? ମୁଁ କହିଲି ମୁଁ ଯିବି। ମୋ ମନ ଭିତର କଥା ଆଉ କହିଲିନି, ଅବଶ୍ୟ ପ୍ରଭୁ ତାକୁ ଜାଣନ୍ତି। ମୁଁ ଦେଖିଲି ବାଟ ଯାକ ସମସ୍ତେ ପ୍ରସାଦ କରିକି ଦେଉଛନ୍ତି, ବାବା ଯେତେବେଳେ ମୋ ଘର ଦେଇକିରି ଯିବେ, ତୁଠ ଦେଇକି ଯିବେ, ମୁଁ ଆଉ ଟିକେ ପ୍ରସାଦ କରିପାରିବି କି? ଏଇଥିପାଇଁ ଡଙ୍ଗା ସେଇଠି ରଖିଲା ପରେ ବାବା କହିଲେ, ଯଦି ତୋ ମନ ହେଉଛି ତୁ ଯାଉଛୁ ଯା। ସାଇକେଲ କରି ରାତି 12ଟାରେ ଏଠି ଆସି ପହଞ୍ଚିଲି। ମୋର ସାଙ୍ଗ ଜଣେ ବିବେକ ଦାସ ଥିଲେ, ତାଙ୍କୁ ଆସି ରାତିରେ କହିଲି। ସେ କହିଲେ ଆରାମରେ ତୁ ପଳା, ସେ ରାତି ରାତି ମୁଁ ନଗଲେ ଡଙ୍ଗା ବି ସେ ମଙ୍ଗ ଧରିବାକୁ କେହି ନାହାନ୍ତି, ଆଉ ମୁଁ ପ୍ରସାଦ ଯାହା ଦରକାର ମୁଁ ସବୁ ଯୋଗାଡ଼ କରିଦେବି। ତେଣୁ 12ଟା ବେଳକୁ ସେଇଠି ଡଙ୍ଗା ଆମର ଆସି ପହଞ୍ଚିଲା, ସେ ପ୍ରସାଦ କରିଥିଲା।
ଆଉ ଗୋଟିଏ ଜାଗା ଦେଖେଇଦେଲେ, ଏଇଠି କୂଅ ଖୋଳନ୍ତୁ, ସିଏ କୂଅ ଭଲ ଅଛି ବା ସେଇ ଟ୍ୟୁବୱେଲ୍ ଖୋଳା ହେଇଛି, ଆଜି ପର୍ଯ୍ୟନ୍ତ ଆମେ ଚଳୁଛୁ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।